ତୃଣମୂଳ ସ୍ତରରେ କେମିତି କାମ କରିବ ବିଜେଡିର ସମନ୍ୱୟ କମିଟି? କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା? ସରକାରଙ୍କୁ କେମିତି ଦିଆଯିବ ଚେକ୍? ଏ ସମସ୍ତ ଦିଗକୁ ନେଇ ବିଜେଡିର ନୂଆ ସମନ୍ୱୟ କମିଟିରେ ଟିଖିନିଖି ଆଲୋଚନା ହୋଇଛି। ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ବିଜେଡି ସୁପ୍ରିମୋ ଗଠନ କରିଥିବା କମିଟିର ଆଜି ଥିଲା ପ୍ରଥମ ବୈଠକ। ଏଥିରେ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଡକ୍ଟର ଅରୁଣ ସାହୁ, ଅଶ୍ୱିନୀ କୁମାର ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମ ମାର୍ଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ ଓ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଦଳୀୟ ସଂଗଠନ ଓ ବିଭିନ୍ନ କାର୍ଯ୍ୟପନ୍ଥା ନେଇ ଆଲୋଚନା କରିଛନ୍ତି। ଦୀର୍ଘଦିନ ପରେ ଆଜି ବିରୋଧୀ ଦଳରେ ବିଜେଡି ଅଛି। ନବୀନଙ୍କ ବିକାଶ ସଂକଳ୍ପକୁ ଆଗେଇ ନେବାକୁ ବୈଠକରେ ଖସଡ଼ା ପ୍ରସ୍ତୁତ କରାଯାଇଛି, ଯାହାର ଅନୁମୋଦନ ପାଇଁ ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବ କମିଟି।
ରାଜନୈତିକ ଦଳର କାର୍ଯ୍ୟକଳାପ ଏବଂ ତାର ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରତିବଦ୍ଧତା, ତାକୁ ଆଗକୁ ନିଆଯିବା ପାଇଁ ଯେଉଁ ସଂକଳ୍ପ, ତାର ସାଂଗଠନିକ ଢାଞ୍ଚା, ରୂପରେଖ, ବର୍ତ୍ତମାନର ସ୍ଥିତିରେ ଯାହାକୁ ଯାହାକୁ କ'ଣ କ'ଣ କାର୍ଯ୍ୟକ୍ରମକୁ ନିଆଯିବ, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ସେ ଆଲୋଚନା ବିଭିନ୍ନ ଦିଗରୁ ଅନୁଷ୍ଠିତ ହେଇଛି। କିଭଳି ଭାବରେ ତାକୁ କରାଯିବ ଏବଂ ଦଳର ମାନ୍ୟବର ସଭାପତିଙ୍କ ଅନୁମୋଦନ ନିମନ୍ତେ ମଧ୍ୟ ତାଙ୍କୁ ଅବଗତ କରାଯିବ।
ବିରୋଧୀ ଦଳକୁ ଆସିବା ପରେ କେମିତି ଚାଲିବ ବିଜେଡିର ସାଂଗଠନିକ କାର୍ଯ୍ୟକ୍ରମ, କେମିତି ଆଗେଇବ ସଂଗଠନ, ସେସବୁ ବିସ୍ତାର ଭାବରେ ସମନ୍ୱୟ ଓ କାର୍ଯ୍ୟାନ୍ୱୟନ କମିଟି ବୈଠକରେ ଆଲୋଚନା ହୋଇଛି। ବିରୋଧୀ ଦଳ ଭାବେ କେଉଁ କେଉଁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରାଯିବ, ସେସବୁର ବି ରୋଡମ୍ୟାପ୍ ହୋଇଛି। କ୍ଷମତାକୁ ଆସୁ ଆସୁ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ବିଫଳତା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ବଜେଟ୍ରେ ଓଡ଼ିଶାକୁ ଅଣଦେଖା ନେଇ ଲୋକଙ୍କ ପାଖକୁ କିଭଳି ଯିବ ଦଳ, ତାର ବ୍ଲୁ ପ୍ରିଣ୍ଟ ଜାରି କରାଯାଇଛି। ସେହିପରି ଅକ୍ଟୋବର 2ରୁ ପଦଯାତ୍ରା ଓ ଡିସେମ୍ବର 26ରେ ବିଜେଡି ପ୍ରତିଷ୍ଠା ଦିବସ ପାଳନର ଢାଞ୍ଚା ବି ଏ ବୈଠକରେ ପ୍ରସ୍ତୁତ ହୋଇଛି। ସେହିପରି ଯୁବ, ଛାତ୍ର, ମହିଳା, କୃଷକ ଭଳି ଅନେକ ଛାମୁଆ ସଂଗଠନଗୁଡ଼ିକର ରୂପରେଖ ଓ ଦାୟିତ୍ୱ ନେବାର ମାପଦଣ୍ଡ ବି ସ୍ଥିର କରାଯାଇଛି।
ଆମେ ସମସ୍ତ ବିଷୟ ଆଲୋଚନା କରିଥିଲୁ, ଆଗକୁ କାର୍ଯ୍ୟକ୍ରମ କେମିତି ନିଆଯିବ ଏବଂ ଯେଉଁ ଦାୟିତ୍ୱ ଯାହାକୁ ଦେବେ ତାକୁ ଆମେ କାର୍ଯ୍ୟକାରୀ କରିବୁ। ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ବଳ। ଆଜି ଓଡ଼ିଶାର ବିକାଶ ଯାହା କରିଛି ବିଜୁ ଦଳ ଦ୍ୱାରା କରିଛି ଏବଂ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ମଧ୍ୟ ଏ ଦଳ କାମ କରୁଛି, କରିବ। ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି, ବିଜୁ ଜନତା ଦଳ ଓଡ଼ିଶା ପାଇଁ କାମ କରିଛି, ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ କାମ କରିବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବ।
ବିଜେଡି କାର୍ଯ୍ୟକ୍ରମରେ ଆଦିବାସୀଙ୍କ ବିକାଶକୁ ଦିଆଯାଉଛି ପ୍ରାଧାନ୍ୟ। ଏଥିପାଇଁ ପ୍ରତିବର୍ଷ ଭଳି ଆସନ୍ତାକାଲି ଅଗଷ୍ଟ 9 ଶଙ୍ଖ ଭବନରେ ପାଳନ କରାଯିବ ଅନ୍ତର୍ଜାତୀୟ ଆଦିବାସୀ ଦିବସ, ଯେଉଁଥିରେ ବହୁ ଆଦିବାସୀ ସମ୍ପ୍ରଦାୟ ନିଜ କଳାର ପ୍ରଦର୍ଶନ କରିବେ। ଏଥିରେ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଦିବାସୀ ବିକାଶ ପାଇଁ କ'ଣ କରିଥିଲେ ନବୀନ ସରକାର ଓ ବିରୋଧୀରେ ରହି କିଭଳି ଆଦିବାସୀ ବିକାଶ କରାଯିବ, ସେ ଦିଗରେ ଉଦ୍ବୋଧନ ଦେବେ ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।